ବର୍ଷ ସାରା ପାଣି ସ୍ରୋତ ନିର୍ଗତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବୋରିଂ ଖୋଳା ହୋଇଥିଲା ପଞ୍ଚାୟତରାଜ ବିଭାଗ ତରଫରୁ ଲୋକଙ୍କୁ ପାଣି ଯୋଗାଇବାକୁ। ମାତ୍ର ବୋରିଂ ଖୋଳାଯିବା ପରେ ସେଠାରୁ ଅନବରତ ବର୍ଷ ସାରା ପାଣି ସ୍ରୋତ ନିର୍ଗତ ହେଉଛି। ବର୍ଷା ଦିନ ହେଉ କି ଖରାଦିନ, ସବୁ ସମୟରେ ପାଣି ସ୍ରୋତ ସମାନ ଭାବରେ ବୋହି ଚାଲିଛି। ଟ୍ୟୁବୱେଲ୍ ନ ଲଗାଇ ଲୋକମାନେ ପାଣି ସଂଗ୍ରହ କରୁଛନ୍ତି। ଏହିପରି ପାଣି ସ୍ରୋତ ନିର୍ଗତ ହେଉଥିବା ଗାଁ ହେଲା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ଛତିଆ। ବର୍ଷା ଓ ଖରାଦିନେ ଏହି ପାଣି ପାନୀୟ ଜଳ ସମେତ ଚାଷ କାର୍ଯ୍ୟରେ ମଧ୍ୟ ଲାଗୁଛି। ଅବଶ୍ୟ ସବୁବେଳେ ପାଣି ବାହାରୁଥିବାରୁ ବହୁ ପାଣି ନଷ୍ଟ ମଧ୍ୟ ହେଉଛି। ବର୍ଷ ସାରା ଏଭଳି ପାଣି ସ୍ରୋତ ବାହାରିବା ଘଟଣା ଏ ଅଞ୍ଚଳରେ ପ୍ରଥମ। ଗତ 8 ବର୍ଷ ଧରି ଏଭଳି ଭାବେ ପାଣି ସ୍ରୋତ ଛତିଆ ଗ୍ରାମରେ ବାହାରି ଚାଲିଛି। ଏହାକୁ ଦେଖିବାକୁ ମଧ୍ୟ ଲୋକମାନେ ଯାଉଛନ୍ତି। Bureau report, KD news Odia.